Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ 23 ଜୁଲାଇର କିଛି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ସବୁ ଆମର ଭାରତର ସବୁ ରାଜ୍ୟ ହେଉ ବା ଆମ ଭାରତ ଉପରେ ସବୁ କୋଶ୍ଚିନ୍ ଆଜି ଆଧାରିତ ଅଛି। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC exam ହେଉ ବା OSSSର RI, ARI, junior teacher, ଅମିନ, IRB, RPF, ICDS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ଟିକୁ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଯାହା ସବୁ ଡିସ୍କସନ୍ କରିବା ଏବଂ ତା'ର ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଆପଣ ସିଏ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଗୋଟିଏ ଓଡ଼ିଶାର କରେଣ୍ଟ ଆଫେୟାର୍ସ ନୋଟ୍ ବନାନ୍ତୁ ଏବଂ ଗୋଟିଏ ଆମର ଇଣ୍ଡିଆ ଉପରେ କରେଣ୍ଟ ଆଫେୟାର୍ସର ନୋଟ୍ ବନାନ୍ତୁ। ଠିକ୍ ଅଛି? ପୁରା ଦୁଇଟା ଯାକକୁ ସେପାରେଟ୍ କରିକି ରଖନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି, who is the guest of honour at the prestigious Indian Film Festival of Melbourne, IMFF 2024? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି 2024ରେ IFFMର ଫୁଲ୍ ଫର୍ମ ମନେ ରଖନ୍ତୁ, Indian Film Festival of Melbourne। ଠିକ୍ ଅଛି? ଯେ କି 2024ରେ କାହାକୁ IFFM ଯେ କି ଆୱାର୍ଡ଼ ଦିଆଗଲା? ତ ଆପଣମାନେ କ'ଣ କହିବେ? ଇମେଜ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କାହାକୁ ଦିଆଯାଇଛି। ଆଙ୍କ ନାଁ କ'ଣ ନା ଆପଣ କହିବେ ଅପସନ୍ ଏ, ରାମଚରଣ। ଠିକ୍ ଅଛି? ରାମଚରଣଙ୍କୁ ଯେ କି ଆମର 2024ର ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲର ଯେ କି ଆୱାର୍ଡ଼ ଯେ କି ଦିଆଗଲା। ଠିକ୍ ଅଛି? କାହାକୁ ନା ରାମଚରଣ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ଯଦି ପଚାରିବ କେଉଁ ଫିଲ୍ମ, ତାଙ୍କର କେଉଁ ଫିଲ୍ମ ପାଇଁ ବା କେଉଁ ମୁଭି ପାଇଁ ଯେ କି ତାଙ୍କୁ ଏ ଆୱାର୍ଡ଼ଟା ଦିଆଗଲା, ତ ଆପଣମାନେ କହିବେ କି ତାଙ୍କର ଯେଉଁ ଥିଲା କି RRR RRR movie, ଏଇ ମୁଭି ପାଇଁ ତାଙ୍କୁ ଯେ କି ଆମର IFMF ତରଫରୁ 2024ରେ ଆମର ଦିଆଗଲା। ଠିକ୍ ଅଛି? ମନେ ରଖିଥିବେ, ଆୱାର୍ଡ଼ଟି ଦିଆଯାଇଛି ଯିଏକି ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ଆମେ ବର୍ତ୍ତମାନ ରାମଚରଣଙ୍କ ଉପରେ କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିନେବା। ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ ଯେ କି ସେ ପ୍ରଥମ ପଏଣ୍ଟରେ କହିଛି କି 2024ରେ ଯେ କି IFFM ଆୱାର୍ଡ଼ଟି ଯେ କି ରାମଚରଣଙ୍କୁ ଦିଆଗଲା। ସେକେଣ୍ଡରେ କହିଲା କି Ram Charan will be awarded the title of ambassador for Indian art and culture. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ରାମଚରଣ ଅଲରେଡ଼ି ଆମର ଇଣ୍ଡିଆର ଆର୍ଟ ଏବଂ କଲଚରର ବ୍ରାଣ୍ଡ ଆମ୍ବାସେଡର ହୋଇକି ଅଛନ୍ତି। ଠିକ୍ ଅଛି? ତାପରେ କହିଲା କି IFFMର ଯେ କି schedule to run from August 15ରୁ 25 ପର୍ଯ୍ୟନ୍ତ ହେବାର ଅଛି। ଠିକ୍ ଅଛି? ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା ଯେ କି this annual event is hosted by the Victorian state government. ଏଇ ଯେଉଁ ଆମର ଯେଉଁ ରାମଚରଣଙ୍କୁ IFFMର ଯେଉଁ ଆୱାର୍ଡ଼ଟି ପ୍ରଦାନ କରାଗଲା, ଯେ କି ହୋଷ୍ଟେଡ଼ କିଏ କରିଥିଲା ନା ଆପଣମାନେ କହିବେ ଭିକ୍ଟୋରିଆନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, କହିଲା କି showcasing the best of Indian cinema to Australian audience. ଦେଖନ୍ତୁ, ଅଷ୍ଟ୍ରେଲିଆରେ ଯେଉଁ ଅଡ଼ିଏନ୍ସ ରହିଲେ, ଯଦି ଅଷ୍ଟ୍ରେଲିଆରେ ସେ ଫିଲ୍ମଟି ଭଲ ଚାଲିଲା, ତାହେଲେ ଆମର କ'ଣ ସେ ଫିଲ୍ମଟାକୁ ଯାଇକି IFFM ତରଫରୁ ଆୱାର୍ଡ଼ ପ୍ରଦାନ କରାଯାଏ। ଠିକ୍ ଅଛି? ଯେ ସେମିତିକି କହିବା, ରାମଚରଣଙ୍କର ଯେଉଁ RRR movie ଥିଲା ନା, ସେଟା କ'ଣ କରିଥିଲା ନା ଅଷ୍ଟ୍ରେଲିଆରେ ବହୁତ ଭଲ ଚାଲିଥିଲା ଏବଂ ଅଷ୍ଟ୍ରେଲିଆନ୍ ଅଡ଼ିଏନ୍ସକୁ ବହୁତ ଭଲ ବି ଲାଗିଥିଲା। ତ ସେଇଥିପାଇଁ କି IFFM ତରଫରୁ ଆମର RRR ମୁଭିରେ ଯେଉଁ ମୁଖ୍ୟ ନାୟକ ଥିବା ରାମଚରଣ ନାୟକଙ୍କୁ ଯାଇକି ଆମର ଏଇ ଆୱାର୍ଡ଼ଟି ପ୍ରଦାନ କରାଗଲା। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, Padma Shri award Kamala Pujari pass away, ଠିକ୍ ଅଛି, at 74. She was from which state? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି କମଳା ପୂଜାରୀ, ଠିକ୍ ଅଛି, କମଳା ପୂଜାରୀଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। କେତେ ବର୍ଷ ବୟସରେ ନା 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଛି। ସିଏ ଯେ କି କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି? ଏ କ୍ୱେଶ୍ଚିନ୍ଟି କାହିଁକି ଇମ୍ପୋର୍ଟାଣ୍ଟ ରହୁଛି ନା ଯେ କି କମଳା ପୂଜାରୀ ଯେଉଁ ରହିଲେ, ଇଏ ଯେ କି ଆମର ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ଆଙ୍କର ଉପରେ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କରିବା।
ତ ବର୍ତ୍ତମାନ ଆପଣ ଏଠି ଖାଲି ଆନ୍ସର ଜାଣି ରଖନ୍ତୁ ଯେ କି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହୋଇଥିବା କମଳା ପୂଜାରୀଙ୍କର ରିସେଣ୍ଟଲି ଡେଥ୍ ହେଇଛି। କେତେ ବର୍ଷ ବୟସରେ ଯଦି ପଚାରେ, ତ ଆପଣମାନେ କହିବେ 74 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଛି। ସିଏ ଯେ କି କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ତ ଆପଣମାନେ କହିବେ ଆଉ କେଉଁ ଷ୍ଟେଟ୍ରୁ ନୁହେଁ, ଆମ ଓଡ଼ିଶାରୁ। ଆମ ଓଡ଼ିଶାରୁ ଯେ କି ଇଏ ବିଲଙ୍ଗସ୍ କରୁଥିଲେ, ଯାହାଙ୍କର 74 ବୟସରେ ତାଙ୍କର ମୃତ୍ୟୁ ହୋଇଛି। କ୍ଲିଅର? ତେବେ ଚାଲନ୍ତୁ, ଆଙ୍କ ଉପରେ କିଛି ଆମେ ଡିଟେଲ୍ସ ଡିସ୍କସନ୍ କରିନେବା, କାହିଁକି ନା ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ମାନେ ବହୁତ ବଡ଼ ପର୍ସନାଲିଟି, ଠିକ୍ ଅଛି? ତ ଏକ୍ଜାମରେ ଆସିଯିବାର 100% ଚାନ୍ସ ଅଛି। ଦେଖନ୍ତୁ, କମଳା ପୂଜାରୀ କହିଲା କି, ଦେଖନ୍ତୁ, ଫାଷ୍ଟ କହିଲା କି ଆମର ଯେ କି ସିଏ 74 ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଯେ କି ସେ କ'ଣ କାମ କରିଥିଲେ, ତାଙ୍କୁ ଯେ କି ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ବା ପଦ୍ମଶ୍ରୀ ଆୱାର୍ଡ଼ରେ କମଳା ପୂଜାରୀ ସମ୍ମାନିତ ହୋଇଥିଲେ? ତ ମନେ ରଖିଥିବେ, କମଳା ପୂଜାରୀ ଯେଉଁ ରହିଲେ, ଇଏ ଯେ କି ଆମର ଅର୍ଗାନିକ୍ ଫାର୍ମର ଥିଲେ ବା ଆମର ଯେଉଁ ଚାଷ ସବୁ କରାଯାଏ ନା, ସିଏ ସବୁ କ'ଣ ନା ପୁରା ଆମର ଅର୍ଗାନିକ୍ ମେଥଡ଼ରେ କରୁଥିଲେ। ଆମେ କହିପାରିବା ଖାଣ୍ଟି ଓଡ଼ିଆରେ ପୁରା ଦେଶୀ ପ୍ରକ୍ରିୟାରେ, ଠିକ୍ ଅଛି? କୌଣସି ବି କେମିକାଲ ୟୁଜ୍ କରୁନଥିଲେ, ପୁରା ଦେଶୀ ୟୁଜ୍ କରିକି। ଯେମିତିକି ଆମେ କ'ଣ ବିଲରେ ଧାନ ଚାଷ କଲେ, ଯେକୌଣସି ଚାଷ କରୁଛେ ନା କାହିଁକି, ଆମେ ତା ଦେହରେ ସାର ପ୍ରୟୋଗ କରୁଛେ। ଏଠି ସାର ପ୍ରୟୋଗ କରୁନଥିଲେ, ପୁରା ଦେଶୀ ଉପାୟ ହେଉଛି ଖତ, ଗୋବର ଏଇ ଟାଇପ୍ର, ଠିକ୍ ଅଛି? ତ ସେଇଆକୁ ଆମେ କହିବା ଅର୍ଗାନିକ୍ ଫାର୍ମିଂ, ଠିକ୍ ଅଛି? ସେଇ ଅର୍ଗାନିକ୍ ଫାର୍ମିଂ କରିକି ସେ ଯାଇକି ବହୁତ ସାରା କିଛି ଆମର ଉତ୍ପାଦନ କରୁଥିଲେ। ସେଥିପାଇଁ କି କମଳା ପୂଜାରୀଙ୍କୁ ଆମର କହିପାରିବା କି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତାଙ୍କର ଯେ କି ରିସେଣ୍ଟଲି ଡେଥ୍ ହେଇଛି, ଯେ କି 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି, ଠିକ୍ ଅଛି? ବୁଝିପାରିଲେ ତ? ହଁ। ତାପରେ ଦେଖନ୍ତୁ, ଇଏ ଯେଉଁ ଯଦି ପଚାରିବ ଯେଉଁ କି ପଦ୍ମଶ୍ରୀ ଆୱାର୍ଡ଼ କମଳା ପୂଜାରୀଙ୍କୁ କେବେ ପ୍ରଦାନ କରାଯାଇଥିଲା ନା, ଆପଣମାନେ କହିବେ 2019ରେ ଯେ କି କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କ୍ଲିଅର? ତାପରେ ଦେଖନ୍ତୁ, ସି ଅଲସୋ ରିସିଭ୍, ସିଏ ଆହୁରି ବି ମଧ୍ୟ କିଛି ରିସିଭ୍ କରିଛନ୍ତି ଆୱାର୍ଡ଼। ତ ଆପଣମାନେ କହିବେ ପ୍ରଥମ ହେଲା Equator Initiative Award। Equator Initiative Award 2002ରେ କମଳା ପୂଜାରୀ ରିସିଭ୍ କରିଥିଲେ। ତା ସାଙ୍ଗକୁ Best Farmer Award by Odisha Government 2004। 2004 ମସିହାରେ ଯେ କି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ବେଷ୍ଟ ଫାର୍ମର ଆୱାର୍ଡ଼ କାହାକୁ ଦିଆଯାଇଥିଲା ନା କମଳା ପୂଜାରୀଙ୍କୁ, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ବହୁତ ବଡ଼ ପର୍ସନାଲିଟି, ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କହିଲା କି she also promoted organic farming, harvested 100 varieties of rice, was associated. ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଯିଏକି କମଳା ପୂଜାରୀ ଥିଲେ, ସିଏ କ'ଣ କରୁଥିଲେ ନା ଆମର ବହୁତ ସାରା ରାଇସ୍ ଯିଏକି ଆମର ଯିଏକି ଉତ୍ପାଦନ କରାଉଥିଲେ ଅର୍ଗାନିକ୍ ଫାର୍ମିଂ କରିକି, ଠିକ୍ ଅଛି? ଯେଉଁଟାକି ଆମେ କହିପାରିବା ପୁରା ଆମର ଦେଶୀ ଉପାୟରେ ଯିଏକି ବହୁତ ପ୍ରକାର ସିଏ ଚାଷ କରୁଥିଲେ, ଠିକ୍ ଅଛି? ତାପରେ କହିଲା କି ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଯେଉଁ ରହିଲା କି ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ସିଏ ଜଣେ ମେମ୍ବର ବି ମଧ୍ୟ ଥିଲେ ବା ତା ସହିତ ସିଏ ଆସୋସିଏଟେଡ୍ ଥିଲେ। କିଏ ନା କମଳା ପୂଜାରୀ। କ୍ଲିଅର? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ଼ କମଳା ପୂଜାରୀ କେବେ ପାଇଥିଲେ ନା 2002। ସେମିତି ବେଷ୍ଟ ଫାର୍ମର ଆୱାର୍ଡ଼ କମଳା ପୂଜାରୀଙ୍କୁ କିଏ ଦେଇଥିଲା ବା କେଉଁ ଷ୍ଟେଟ୍ ଦେଇଥିଲା? ତ ଆପଣମାନେ କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଆମ ଓଡ଼ିଶା ଦେଇଥିଲା, ଠିକ୍ ଅଛି? କେବେ ଦେଇଥିଲା ନା 2004ରେ ଦେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 3, who has been appointed as new Advocate General of Odisha? ଓଡ଼ିଶାର ନୂତନ ଭାବରେ ଆମର ଆଡ଼ଭୋକେଟ୍ ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି କୁହନ୍ତୁ? ଓଡ଼ିଶାର ନୂଆ ଆଡ଼ଭୋକେଟ୍ ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଇମେଜ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଯେ କି ଆମର କ'ଣ ନା ନ୍ୟୁ ଆଡ଼ଭୋକେଟ୍ ଜେନେରାଲ, ଯେ କି ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କରୁଛନ୍ତି, ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ଠିକ୍ ଅଛି, ଫୁଲତୋଡ଼ା ଦେଇକି। କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ପୀତାମ୍ବର ଆଚାର୍ଯ୍ୟ, ଠିକ୍ ଅଛି? ପୀତାମ୍ବର ଆଚାର୍ଯ୍ୟ ଯେ କି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିଦେବ ବିଫୋର୍, ଆଙ୍କ ପୂର୍ବରୁ ବା ଆମର ପୀତାମ୍ବର ଆଚାର୍ଯ୍ୟଙ୍କ ପୂର୍ବରୁ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ, ତ ଆପଣମାନେ କହିବେ ଅଶୋକ ପରିଜା, ଠିକ୍ ଅଛି? ନୋଟ୍ କରନ୍ତୁ, ଅଶୋକ ପରିଜା, ଯେ କି ବର୍ତ୍ତମାନ ନାହାନ୍ତି। ଇଏ ଯେ କି ଆଙ୍କ ପୂର୍ବରୁ ଥିଲେ ଆମର କ'ଣ ନା ଆଡ଼ଭୋକେଟ୍ ଜେନେରାଲ। ବର୍ତ୍ତମାନ ଟାଇମ୍ରେ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଠିକ୍ ଅଛି? ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି କି ଅରିନ୍ଦମ ଢାକୁଆ, ଠିକ୍ ଅଛି? ଅରିନ୍ଦମ ଢାକୁଆ କିଏ? ତ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଛି, କରେଣ୍ଟ ଆଫେୟାର ଯେଉଁ ପ୍ରୋଭାଇଡ଼ କରିଛି, ଦେଖନ୍ତୁ, ଅରିନ୍ଦମ ଢାକୁଆ ହେଉଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ସିଏମ୍। ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ମୋହନ ଚରଣ ମାଝୀ, ତାଙ୍କର ଯେ କି ଆମର କହିପାରିବା କି ଚିଫ୍ ସେକ୍ରେଟାରୀ ଅଛନ୍ତି ଅରିନ୍ଦମ ଢାକୁଆ। ଏବଂ ଯେଉଁ ରହିଲେ କି ଅପସନ୍ ଡି ଅନୁପମ ସାହା, ଅନୁପମ ସାହା ହେଉଛନ୍ତି Additional Chief Secretary of CM। ଠିକ୍ ଅଛି, Additional Chief Secretary our CM। ଆମର ଯିଏ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅନୁପ ସାହା ଏବଂ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅରିନ୍ଦମ କ'ଣ ଢାକୁଆ। ଠିକ୍ ଅଛି, ବୁଝିପାରିଲେ ସବୁ କୋଶ୍ଚିନ୍ ତ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 4, who has been selected as the captain of Indian men's T20? ଆମର ଯେଉଁ ଟି20 ୱାର୍ଲଡ କପ୍ ବର୍ତ୍ତମାନ ଟାଇମ୍ରେ ଗଲା, ତା ଦେହରେ ଯେ କି ଆମର କିଏ କ୍ୟାପ୍ଟେନ୍ ଥିଲେ? ଆମର କିଏ? ରୋହିତ ଶର୍ମା ଥିଲେ। ସିଏ ଯେ କି ଆମର କ'ଣ ଆମର ଖେଳରୁ ଯାଇକି ଆମର କ'ଣ ରିଟାୟାର୍ଡ ନେଇଗଲେ ଟି20ରୁ। ଠିକ୍ ଅଛି, ତ ସିଏ ତ ଆଉ କ୍ୟାପ୍ଟେନସିପ୍ ହୋଇକି ନାହାନ୍ତି। ବର୍ତ୍ତମାନ ଟାଇମ୍ରେ ନ୍ୟୁ ଯେ କି ଆମର ନୂତନ ଭାବରେ କାହାକୁ ବଛାଯାଇଛି ଇଣ୍ଡିଆନ୍ସ ମେନ୍ସ ଟି20ର କ୍ୟାପ୍ଟେନ୍ ଭାବରେ? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ୱାର୍ଲଡ କପ୍ ଯେଉଁ ହେଇଥିଲା ଟି20ର, ତା ଦେହରେ ବହୁତ ସାରା ନାଁ ଅର୍ଜନ କରିଥିଲେ। ଏଠି ଯାଇକି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଯେ କି ନୂଆ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆମର ପୁରୁଷ ଟି20 ମ୍ୟାଚ୍ର। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଭାଇସ୍ କ୍ୟାପ୍ଟେନ୍ କିଏ ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍ ଉପରେ ବି କୋଶ୍ଚିନ୍ ରଖିଛି, ସେଇ ସମୟରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଆପଣ ମନେ ରଖନ୍ତୁ, କ୍ୟାପ୍ଟେନ୍ ଭାବରେ ଯେ କି ସୂର୍ଯ୍ୟକୁମାର ଯାଦବଙ୍କୁ ଆପଏଣ୍ଟେଡ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Who has been selected as the vice captain of Indian men's T20? ଟିକେ ପୂର୍ବରୁ କହିକି ଆସିଲି ଯେ କି ଟି20ର କ୍ୟାପ୍ଟେନ୍ ଭାବରେ ସୂର୍ଯ୍ୟକୁମାର ଯାଦବ, ଯେ କି ଏଠି କହିଲା କି ଭାଇସ୍ କ୍ୟାପ୍ଟେନ୍ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ତ ଆପଣମାନେ କହିବେ ଅପସନ୍ ବି, ଶୁଭମ ଗିଲ୍। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶୁଭମ ଗିଲ୍, ଯାହାଙ୍କୁ ଭାଇସ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଦିଆଯାଇଛି ଟି20ର। କ୍ଲିଅର? ବୁଝିପାରିଲେ? କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। National Mango Day is observed in which date every year? ପ୍ରତ୍ୟେକ ବର୍ଷ କେଉଁ ଦିନରେ ଆମର ନ୍ୟାସନାଲ୍ ମ୍ୟାଙ୍ଗୋ ଡେଟାକୁ ଅବଜର୍ଭ କରାଯାଏ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ ନା ଅପସନ୍ ଏ, ଜୁଲାଇ 22 ତାରିଖ। ଜୁଲାଇ 22 ତାରିଖରେ ଆମର ପ୍ରତ୍ୟେକ ବର୍ଷ ଆମର ମ୍ୟାଙ୍ଗୋ ଡେ ବା ନ୍ୟାସନାଲ୍ ମ୍ୟାଙ୍ଗୋ ଡେଟା ଆମର ସେଲିବ୍ରେଟ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Who has been appointed as the Indian next ambassador to US? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ହୁ ହାଜ୍ ବିନ୍ ଆପଏଣ୍ଟେଡ୍, କାହାକୁ ଆପଏଣ୍ଟେଡ୍ କରାଯାଇଛି ଆମର ଇଣ୍ଡିଆରୁ ଯେ କି ୟୁଏସ୍ର ଆମ୍ବାସେଡର ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ କ'ଣ ନା ଅପସନ୍ ଡି, ବିନୟ ମୋହନ କ୍ୱାତ୍ରା। ଠିକ୍ ଅଛି, ବିନୟ ମୋହନ କ୍ୱାତ୍ରାଙ୍କୁ ଯେ କି ଆମର ଇଣ୍ଡିଆ ତରଫରୁ ବା ଭାରତ ତରଫରୁ ଆମର ୟୁଏସ୍ର ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଆପଣ ଇଏ ବି ମନେ ରଖନ୍ତୁ, ଇଏ ଯେ କି ଆମର ଥିଲେ ଫରେନ୍ ସେକ୍ରେଟାରୀ। ଠିକ୍ ଅଛି, ଫରେନ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିନୟ ମୋହନ କ୍ୱାତ୍ରା, ଯାହାଙ୍କୁ ବର୍ତ୍ତମାନ ଟାଇମ୍ରେ ଆମର ୟୁଏସ୍ର ଆମ୍ବାସେଡର ଭାବରେ ଇଣ୍ଡିଆ ତରଫରୁ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ କାହା ଦ୍ୱାରା ବା କେଉଁ ମିନିଷ୍ଟରୀ ଦ୍ୱାରା ୟାଙ୍କୁ ଯେ କି ଆପଏଣ୍ଟେଡ୍ କରାଯାଇଛି, ତ ଆପଣମାନେ କହିବେ ଆପଏଣ୍ଟେଡ୍ ବାଏ କ'ଣ କହିବେ? ମିନିଷ୍ଟରୀ ଅଫ୍ ଏକ୍ସଟର୍ନାଲ ଆଫେୟାର। ଠିକ୍ ଅଛି, କ'ଣ କହିଲି? ମିନିଷ୍ଟରୀ ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା ଯେ କି ୟୁଏସ୍ର ଆମ୍ବାସେଡର ଭାବରେ ଭାରତ ତରଫରୁ ଆମର ବିନୟ ମୋହନ କ୍ୱାତ୍ରାଙ୍କୁ ଆପଏଣ୍ଟେଡ୍ କରାଯାଇଛି। ଇମେଜ୍ ଗୋଟିଏ ଦେଖିବା ଦ୍ୱାରା ଆମର କ'ଣ ହୁଏ ନା ଗୋଟେ ଜିନିଷଟା ଅଧିକା ଦିନ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ସେଟଅପ୍ ହେଇକି ରହିଥାଏ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ରେ ଇମେଜ୍ ପ୍ରୋଭାଇଡ଼ କରିଛି, ଆପଣଙ୍କୁ ମନେ ରଖିବାକୁ ବହୁତ ଇଜି ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, Railway Protection Force, ଯାହାକୁ ଆମେ କହିପାରିବା RPF, Railway Protection Force has rescued 84,119 childrens under which operation? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆରପିଏଫ୍ କେଉଁ ଅପରେସନ୍ ଦ୍ୱାରା ଆମର ରେସ୍କ୍ୟୁ କରିଛି 84,119 ଚିଲଡ୍ରେନ୍ସକୁ? ଯେମିତିକି କହିପାରିବା ଷ୍ଟେସନ ମାନଙ୍କରେ କିଏ ହଜିଗଲା, କିଏ କା ପ୍ୟାରେଣ୍ଟସକୁ ଛାଡ଼ିକି କେଉଁଠି, ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ପିଲାମାନେ କେଉଁଠି ହଜିଗଲେ କି ତାଙ୍କ ବାପା ମାଆଙ୍କୁ ପାଇଲେନି, ତ ସେଇ ବାଗିଆ ପିଲାଙ୍କୁ ବା ସେଇ ଟାଇପ୍ର ପିଲାଙ୍କୁ ତ ତାଙ୍କ ପ୍ୟାରେଣ୍ଟସକୁ ମାନେ କ'ଣ ଭେଟ କରାଇବା, ତାଙ୍କର ସେ ପିଲାମାନଙ୍କର ଅସୁବିଧାଟା କ'ଣ, ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, କିଏ ଦାଦା ଭଉଣୀ ଭାଇଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କ ସହିତ ନେଇକି ମିଳେଇବା। ଠିକ୍ ଅଛି? ତ ଏଇ ଜିନିଷଟା ଯେଉଁ ଆମର ଆରପିଏଫ୍ କରିଛି, ତ ଯେଉଁ କରିଛି ସେଇ ଅପରେସନ୍ର ନାଁ କ'ଣ? କେଉଁ ଅପରେସନ୍ ମାଧ୍ୟମରେ 84,119 ପିଲାମାନଙ୍କୁ ଆମର କ'ଣ ଆରପିଏଫ୍ ଯାଇକି ରେସ୍କ୍ୟୁ କରିଛି? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କହିବେ କି ଅପସନ୍ ଡି, ନନ୍ହେ ଫରିସ୍ତେ। ଠିକ୍ ଅଛି? ନନ୍ହେ ଫରିସ୍ତେ ଯେଉଁ ଅପରେସନ୍ ରହିଲା ବା ଏଇ ନନ୍ହେ ଫରିସ୍ତେ ଅପରେସନ୍ ଦ୍ୱାରା ଆରପିଏଫ୍ ଯାଇକି 84,119 ପିଲାଙ୍କୁ ରେସ୍କ୍ୟୁ କରିଛି। ଅପସନ୍ ଡି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍। ଯଦି ଏଇଟା କ'ଣ ଲାଷ୍ଟ 7 ଇୟର୍, ଦେଖନ୍ତୁ ଏଠି ମେନସନ୍ କରିଛି ଲାଷ୍ଟ 7 ଇୟର୍, 7 ବର୍ଷ ଭିତରେ 84,119କୁ ଯାଇକି ଆରପିଏଫ୍ ରେସ୍କ୍ୟୁ କରିଛି। ଯଦି ପଚାରିବ 2024 ବା ଆମର ଇନ୍ this ଇୟର୍ରେ 17,112 ଜଣକୁ ରେସ୍କ୍ୟୁ କରିଛି ଅଲରେଡ଼ି। ଠିକ୍ ଅଛି? ଇନ୍ this year, ଏଇ ବର୍ଷ କଥା କହୁଛି, 17,112କୁ ରେସ୍କ୍ୟୁ କରିଛି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଇଣ୍ଡିଆନ୍ ଫାଷ୍ଟ ଓଭରସିଜ୍ ଜାନ୍ ଔଷଧି କେନ୍ଦ୍ର, ଠିକ୍ ଅଛି, ଜନ୍ ଔଷଧି କେନ୍ଦ୍ର has been inaugurated in which place? କ୍ୱେଶ୍ଚିନ୍ଟି କହୁଛି କି ଭାରତରେ ପ୍ରଥମ ଯେ କି ଆମ ଭାରତକୁ ଛାଡ଼ିଦେଲେ, ଠିକ୍ ଅଛି, ଭାରତକୁ ଛାଡ଼ିଦେଲେ ଯେ କି ଭାରତ କେଉଁ ଜାଗାରେ ପ୍ରଥମ ତାର ଜନ୍ ଔଷଧି କେନ୍ଦ୍ରଟାକୁ ଇନାଗୁରେଟ୍ କରିଛି? ବା ଆମେ କହିପାରିବା ଜନ୍ ଔଷଧି କେନ୍ଦ୍ର ମାଧ୍ୟମରେ ଯେଉଁ ଆମର ରହୁଛି କି କହିପାରିବା କି ଯେଉଁ କ'ଣ ନା ଆମର ଯେଉଁ ବହୁତ ସୁବିଧାରେ, ବହୁତ ଉପଲବ୍ଧରେ ଲୋକମାନଙ୍କୁ, ଗରିବ ଲୋକମାନେ ଯାଇକି ସାହାଯ୍ୟ ପାଇପାରୁଛନ୍ତି, ମେଡ଼ିସିନ ସୁବିଧା, ଠିକ୍ ଅଛି, ସେଇ ସୁବିଧାଟା ଭାରତକୁ ଛାଡ଼ିଦେଲେ ଅଲଗା କେଉଁ ଜାଗାରେ ଭାରତ ତାର ପ୍ରଥମ ସେଣ୍ଟରଟାକୁ ଇନାଗୁରେଟ୍ କରିଛି? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଠିକ୍ ଅଛି, ଯେ କି ମରୁଟିୟସ୍। ଠିକ୍ ଅଛି? କ'ଣ ଆପଣଙ୍କ ହିସାବରେ ଆପଣ ପ୍ରନାଉନ୍ସିଏସନ୍ କରନ୍ତୁ। ଠିକ୍ ଅଛି? ଯେ କି ଅପସନ୍ ଏ ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍। ବୁଝିପାରିଲେ ତ? ଯଦି ପଚାରିବ କିଏ ଇନାଗୁରେଟ୍ କରିଥିଲେ, ଏଇ ଯେଉଁ ଜନ୍ ଔଷଧି କେନ୍ଦ୍ରଟାକୁ କିଏ ଇନାଗୁରେଟ୍ କରିଥିଲେ, ତ ଆପଣମାନେ କହିବେ Union External Affairs Minister। Union External Affairs Minister, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ୟୁନିୟନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଯିଏକି ଜନ୍ ଔଷଧି କେନ୍ଦ୍ରଟାକୁ ଇନାଗୁରେଟ୍ କରିଥିଲେ। ବର୍ତ୍ତମାନ ଯଦି ପଚାରିବ ଆମର ୟୁନିୟନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି, ତ ଆପଣମାନେ କହିବେ ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ୟୁନିୟନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଯିଏ ଆମର ଇନାଗୁରେଟ୍ କରିଥିଲେ ଜନ୍ ଔଷଧି କେନ୍ଦ୍ରକୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who has been named as the brand ambassador of MotoGP India? ଦେଖନ୍ତୁ, ହୁ ହାଜ୍ ବିନ୍ ନେମ୍ଡ, ଯେ କି ବ୍ରାଣ୍ଡ ଆମ୍ବାସେଡର ଭାବରେ ମୋଟୋ ଜିପି, ଭାରତର ମୋଟୋ ଜିପି ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଅଛନ୍ତି କୁହନ୍ତୁ? ଇମେଜ୍ ଦେଖିକି ଜାଣିପାରୁଥିବେ ୟାଙ୍କ ନାଁ କ'ଣ। କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଶିଖର ଧାୱନ। ଶିଖର ଧାୱନ, ଯିଏକି ବର୍ତ୍ତମାନ ଟାଇମ୍ରେ ବ୍ରାଣ୍ଡ ଆମ୍ବାସେଡର ଭାବରେ, ଯିଏକି ମୋଟୋ ଜିପି ଇଣ୍ଡିଆର ଆମର ମୋଟୋ ଜିପିର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Who is the set to become the Deputy Chief Minister of Tamil Nadu? Deputy Chief Minister, ତାମିଲନାଡ଼ୁର ବର୍ତ୍ତମାନ ଟାଇମ୍ରେ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି କୁହନ୍ତୁ? ଇଏ ହେଉଛି ତାଙ୍କ ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ଡେପୁଟି ସିଏମ୍ ଭାବରେ ତାମିଲନାଡ଼ୁର ଅଛନ୍ତି। କ'ଣ କହିବେ? ନା ଅପସନ୍ ସି, ଉଦୟନିଧି ଷ୍ଟାଲିନ୍। ଠିକ୍ ଅଛି? ଉଦୟନିଧି ଷ୍ଟାଲିନ୍, ଯିଏକି ବର୍ତ୍ତମାନ ଟାଇମ୍ରେ ତାମିଲନାଡ଼ୁର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଯଦି ପଚାରିବ ଆମକୁ ଚିଫ୍ ମିନିଷ୍ଟର କିଏ ଅଛନ୍ତି ତାମିଲନାଡ଼ୁର, ତ ଆପଣମାନେ କହିବେ ଅପସନ୍ ଏ, ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍ଙ୍କର ପୁଅ ହେଉଛନ୍ତି ଉଦୟନିଧି ଷ୍ଟାଲିନ୍, ଯିଏକି ବର୍ତ୍ତମାନ ଟାଇମ୍ରେ ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କ ବାପା ଅଛନ୍ତି ଆମର ଚିଫ୍ ମିନିଷ୍ଟର। ଠିକ୍ ଅଛି? ବାପାଙ୍କ ନାଁ ହେଲା ଏମ୍ କେ ଷ୍ଟାଲିନ୍ ବା ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାମିଲନାଡ଼ୁର ଏବଂ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କରି ପୁଅ ଉଦୟନିଧି ଷ୍ଟାଲିନ୍। ଠିକ୍ ଅଛି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ତାମିଲନାଡ଼ୁ ବିଷୟରେ ଆମେ କିଛି ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଲେ ଏମ୍ କେ ଷ୍ଟାଲିନ୍, ଇଏ ହେଉଛି ତାଙ୍କ ଇମେଜ୍। ଗଭର୍ଣ୍ଣର ହେଲେ ଆମର ଆର୍ ଏନ୍ ରବି, ତାଙ୍କ ଇମେଜ୍ ଦେଖିପାରୁଥିବେ। ଏବଂ ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର ଲୋକସଭା ସିଟ୍ 39, ରାଜ୍ୟସଭା ସିଟ୍ 18, ଆସେମ୍ବଲି ବିଧାନସଭା ସିଟ୍ ସଂଖ୍ୟା 234। ଏବଂ ତାମିଲନାଡ଼ୁ ଆମର ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। କ୍ଲିଅର? ବୁଝିପାରିଲେ? ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଆମର କ୍ୟାପିଟାଲ, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍ ଏବଂ କେବେ ଫର୍ମେସନ୍ ହେଇଥିଲା, ସବୁ ମନେ ରଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ, କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସୁଛି।
ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Who has been re-elected as the chairperson of PWC in India? PWC ର ବର୍ତ୍ତମାନ ଟାଇମରେ ଚେୟାରପର୍ସନ ଭାବରେ କିଏ ରି-ଇଲେକ୍ଟେଡ୍ ହୋଇଛନ୍ତି? ମାନେ ଅଲରେଡ଼ି ସିଏ ଥିଲେ, ତାଙ୍କର 10 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ପୁଣି ସିଏ ଆଉ ଥରେ କ'ଣ କଲେ ନା ଆମର PWCର ଚେୟାରପର୍ସନ ଭାବରେ ରି-ଇଲେକ୍ଟେଡ୍ ହେଲେ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବର୍ତ୍ତମାନ ଟାଇମରେ ରି-ଇଲେକ୍ଟେଡ୍ ହେଇଛନ୍ତି ଚେୟାରପର୍ସନ ଭାବରେ PWCର। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ସଞ୍ଜୀବ କୃଷ୍ଣା। ଠିକ୍ ଅଛି, ସଞ୍ଜୀବ କୃଷ୍ଣା ଯିଏକି ରି-ଇଲେକ୍ଟେଡ୍ ହେଇଛନ୍ତି ଚେୟାରପର୍ସନ ଭାବରେ PWC ଏବଂ ଏଇଟା ହେଉଛି ତାଙ୍କର ସେକେଣ୍ଡ ଟର୍ମ। ଠିକ୍ ଅଛି, ଫାର୍ଷ୍ଟ ଟର୍ମରେ ଯାଇକି ତାଙ୍କର 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ପୁଣି ବର୍ତ୍ତମାନ ତାଙ୍କର ସେକେଣ୍ଡ ଟର୍ମ ଚାଲିଲା। ଠିକ୍ ଅଛି, ବୁଝିପାରିଲେ କିଏ ନା ସଞ୍ଜୀବ କୃଷ୍ଣା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Who has resigned from the post of UPSC chairman recently? ଦେଖନ୍ତୁ, UPSCର ଯେ କି UPSC ଆମର ଯେଉଁ ରହିଲା, ତାର ଯେ କି ଚେୟାରମ୍ୟାନ୍ ଯିଏ ଥିଲେ, ସିଏ ଯେ କି ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି, ତାଙ୍କ ନାଁ କ'ଣ? ତ ଆପଣମାନେ ଜାଣିଥିବେ UPSCର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଥିଲେ। ତ ଆପଣମାନେ କହିବେ ଅପସନ୍ ବି, ମନୋଜ ସୋନି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମନୋଜ ସୋନି, ଯିଏକି UPSCର ଚେୟାରମ୍ୟାନ୍ ଭାବରେ ଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ କ'ଣ କରିଛନ୍ତି ନା UPSCର ଚେୟାରମ୍ୟାନ୍ ପଦରୁ ରିଜାଇନ୍ ଦେଇଦେଇଛନ୍ତି। ଅପସନ୍ ବି ହେଇଯିବ ଏଠି correct answer. Clear? Question number 14 ଦେଖନ୍ତୁ। What is India's rank in the latest FIFA Men's ranking 2024? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ପଚାରିଲା ଆମର ଯେଉଁ ଫିଫା ମେନ୍ସ ରହିଲା, ଠିକ୍ ଅଛି, ତା ଦେହରେ ଯେ କି 2024ରେ ଭାରତର ର୍ୟାଙ୍କ ବା ଭାରତର ସ୍ଥାନ କେତେ ଫିଫା ମେନ୍ସ ର୍ୟାଙ୍କିଂରେ? ଠିକ୍ ଅଛି, କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 124th, 124ତମ ସ୍ଥାନରେ ଯେ କି ଭାରତର ର୍ୟାଙ୍କ ଅଛି ଫିଫା ମେନ୍ସ ର୍ୟାଙ୍କିଂରେ। ଠିକ୍ ଅଛି, 2024ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Which state e Swasthya Dham portal was integrated with Ayushman Bharat Digital Mission? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଇ ସ୍ୱାସ୍ଥ୍ୟ ଧାମଟା ପୋର୍ଟାଲ ଯେଉଁ ରହିଲା, ଇ ସ୍ୱାସ୍ଥ୍ୟ ଧାମକୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ କିଏ ଇଣ୍ଟିଗ୍ରେଟେଡ୍ କରିଛନ୍ତି ଯେ କି ଦୁଇଟି ଯାକ ସୁବିଧା ପାଇପାରିବେ ଗୋଟିଏ ବ୍ୟକ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର କ'ଣ କରିଛନ୍ତି ନା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଇ ସ୍ୱାସ୍ଥ୍ୟ ଧାମଟାକୁ ଆମର ଇଣ୍ଟିଗ୍ରେଟେଡ୍ କରିଛନ୍ତି। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର। କ୍ଲିଅର? ବର୍ତ୍ତମାନ ଆମେ ଟିକେ ଉତ୍ତରାଖଣ୍ଡ ବିଷୟରେ ଜାଣିନେବା। ଉତ୍ତରାଖଣ୍ଡର CM ଅଛନ୍ତି ଆମର ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ଅଛନ୍ତି LT ଆମର ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଇଏ ହେଉଛନ୍ତି CM photo ଦେଖିପାରୁଥିବେ ଏବଂ ଇଏ ହେଉଛନ୍ତି ଗଭର୍ଣ୍ଣର ଫଟୋ ଆପଣ ଦେଖିପାରୁଥିବେ। ଉତ୍ତରାଖଣ୍ଡର କ୍ୟାପିଟାଲ କଥା ଯଦି ପଚାରେ ଆପଣମାନଙ୍କୁ, ଉତ୍ତରାଖଣ୍ଡର ଦୁଇଟି କ୍ୟାପିଟାଲ ଅଛି, ଗୋଟେ ହେଲା ୱିଣ୍ଟର, ଗୋଟେ ହେଲା ସମର କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ ହେଲା ଡେହରାଡୁନ, ସମର କ୍ୟାପିଟାଲ ହେଲା ଗ୍ୟାରିସେନ୍। ଠିକ୍ ଅଛି। ଲୋକସଭା ସିଟ୍ ପାଞ୍ଚଟି, ରାଜ୍ୟସଭା ସିଟ୍ ତିନୋଟି, ଆସେମ୍ବଲି ସିଟ୍ ସଂଖ୍ୟା 71 ଏବଂ ଉତ୍ତରାଖଣ୍ଡ ଫର୍ମେସନ୍ ହେଇଥିଲା 9 ନଭେମ୍ବର 2000 ମସିହାରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି Asian Para Olympic Committee appointed whom as the representative for South Asia? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଏସିଆନ୍ ପାରା ଯେଉଁ ରହିଲା କି ଏସିଆନ୍ ପାରା ଅଲିମ୍ପିକ୍ସ କମିଟି ଯିଏକି ଆମର ସାଉଥ୍ ଏସିଆର ରିପ୍ରେଜେଣ୍ଟେଟିଭ୍ ଭାବରେ କାହାକୁ ଆପଏଣ୍ଟେଡ୍ କରିଛି? କ୍ୱେଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, ଦୀପା ମଲ୍ଲିକ। ଠିକ୍ ଅଛି, ଦୀପା ମଲ୍ଲିକ। ଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦୀପା ମଲ୍ଲିକ, ଯାହାଙ୍କୁ ଆମର ସାଉଥ୍ ଏସିଆର ରିପ୍ରେଜେଣ୍ଟେଟିଭ୍ ଭାବରେ ଏସିଆନ୍ ପାରା ଅଲିମ୍ପିକ୍ସ କମିଟି ଯିଏକି ଆପଏଣ୍ଟେଡ୍ କରିଛି। ଅପସନ୍ ସି ହେଇଯିବ ଏଠି correct answer. Question number 17 ଦେଖନ୍ତୁ। Who has been reappointed as the MD and CEO, ଠିକ୍ ଅଛି, Managing Director and Chief Executive Officer ଭାବରେ of ESAF Small Finance Bank? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ବର୍ତ୍ତମାନ ଟାଇମ୍ରେ କିଏ ରିଆପଏଣ୍ଟେଡ୍ ହୋଇଛନ୍ତି ଫାଇନାନ୍ସ ବ୍ୟାଙ୍କ, ଯିଏକି ଆମର ESAFର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର MD ଏବଂ CEO ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ରିଆପଏଣ୍ଟେଡ୍ ମାନେ କ'ଣ ଜାଣିଛନ୍ତି? ଅଲରେଡ଼ି ସିଏ ଥିଲେ, ତାଙ୍କର 10 ବର୍ଷ କମ୍ପ୍ଲିଟ୍ ହେଇଗଲା, ପୁଣି ଆଉ ଗୋଟିଏ ସେକେଣ୍ଡ ଟର୍ମ। ସେକେଣ୍ଡ ଟର୍ମ ପାଇଁକି ସିଏ ଯିଏ ଫାର୍ଷ୍ଟ ଟର୍ମରେ ଥିଲେ, ସିଏ ବି ମଧ୍ୟ ସେକେଣ୍ଡ ଟର୍ମରେ ରହିଲେ ବା ସିଏ ମଧ୍ୟ ସେକେଣ୍ଡ ଟର୍ମରେ ରିଆପଏଣ୍ଟେଡ୍ ହେଲେ। କେଉଁଠିକାର ନା ESAFର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର MD ଏବଂ CEO ଭାବରେ। ତାଙ୍କ ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ସି, କେ ପାଉଲ ଥୋମାସ। କେ ପାଉଲ ଥୋମାସ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କେ ପାଉଲ ଥୋମାସ, ଯାହାଙ୍କୁ ବର୍ତ୍ତମାନ ଟାଇମ୍ରେ ESA small finance ବ୍ୟାଙ୍କର MD ଏବଂ CEO ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। World Brain Day is observed in which of the following date every year? ପ୍ରତ୍ୟେକ ବର୍ଷ କେଉଁ ଦିନରେ ୱାର୍ଲଡ ବ୍ରେନ୍ ଡେଟାକୁ ଅବଜର୍ଭ କରାଯାଏ? ନା ଆପଣମାନେ କହିବେ ଅପସନ୍ ବି, ଜୁଲାଇ 22। ଜୁଲାଇ 22 ତାରିଖ ବା ପ୍ରତ୍ୟେକ ବର୍ଷ ଜୁଲାଇ 22ରେ ୱାର୍ଲଡ ବ୍ରେନ୍ ଡେଟାକୁ ଆମର ଅବଜର୍ଭ କରାଯାଏ। ଯଦି ପଚାରିବ 2024ରେ ଏହାର ଥିମ୍ କ'ଣ ଥିଲା, ମନେ ରଖିଥିବେ, ଥିମ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍। ମନେ ରହିଲା? ନୋଟ୍ କରନ୍ତୁ, ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍ ଯେ କି 2024ର ଥିମ୍ ଥିଲା। କାହାର ନା ବ୍ରେନ୍ ବା ଆମେ କହିପାରିବା ୱାର୍ଲଡ ବ୍ରେନ୍ ଡେର। ଠିକ୍ ଅଛି? କେବେ ଅବଜର୍ଭ କରାଯାଏ ନା ଜୁଲାଇ 22 ତାରିଖ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which state government has launched the Rajiv Gandhi Civil Abhayasthanam? ଠିକ୍ ଅଛି? କ୍ୱେଶ୍ଚିନ୍ଟି କହୁଛି କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କି ଲଞ୍ଚ କରିଛନ୍ତି ରାଜୀବ ଗାନ୍ଧୀ ସିଭିଲ୍ ଯେ କି ଆମର ଅଭୟସ୍ଥାନମ, ଯେ କି ଏଇଟାକୁ ଲଞ୍ଚ କରିଛନ୍ତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? କ'ଣ କହିବେ? ନା କହିବେ କି ଅପସନ୍ ସି, ତେଲେଙ୍ଗାନା। ଠିକ୍ ଅଛି? ତେଲେଙ୍ଗାନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ କି ଏଇଟାକୁ ଆମର ଲଞ୍ଚ କରିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ବର୍ତ୍ତମାନ ଆମେ ତେଲେଙ୍ଗାନା ଉପରେ କିଛି ଡିସ୍କସନ୍ କରିନେବା। CM, chief minister ଯିଏକି ଅଛନ୍ତି ଏ ରେବନାଥ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି CP Radhakrishna. ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଲୋକସଭା ସିଟ୍ 17, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ ସଂଖ୍ୟା 119ଟି ଏବଂ ଫର୍ମେସନ୍ କରାଯାଇଥିଲା 2 ଜୁଲାଇ 2014ରେ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Who was awarded the TaxNet 2.0 project by the Central Board of Direct Taxes? ଯେ କି CBDT ଦ୍ୱାରା କାହାକୁ ଆୱାର୍ଡେଡ୍ କରାଯାଇଛି ଆମର TaxNet 2.0 project? Correct answer କ'ଣ ହେବ? ଏଠି ଆପଣମାନେ ଇମେଜ୍ ଦେଖିପାରୁଥିବେ, CBDT ଦ୍ୱାରା 2.0 ପ୍ରୋଜେକ୍ଟଟାକୁ ଆମର ଯେ କି ସେ ଆୱାର୍ଡ଼ଟି ଦିଆଯାଇଛି। କୁହନ୍ତୁ ତ ଆପଣମାନେ କହିପାରିବେ ଅପସନ୍ ସି, ଭାରତୀ ଏୟାରଟେଲ୍। ଆମର ଏୟାରଟେଲ୍ କମ୍ପାନୀକୁ ଯେ କି CBDT ଦ୍ୱାରା ଆମର ଏ ଆୱାର୍ଡେଡ୍ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି where was the Central of Excellence on Classical and Quantum Communication for 6G inaugurate? ଦେଖନ୍ତୁ, ଭାରତର କେଉଁ ଜାଗାରେ ଆମର 6G କମ୍ୟୁନିକେସନଟାକୁ ଇନାଗୁରେଟ୍ କରାଯାଇଛି? ଇମେଜ୍ ଦେଖିପାରୁଥିବେ। କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ବି, ଚେନ୍ନାଇ। ଚେନ୍ନାଇଟା କେଉଁଠି ଯାଉଛି ନା ତାମିଲନାଡ଼ୁ। ତାମିଲନାଡ଼ୁର ଚେନ୍ନାଇଠାରେ ଯେ କି 6G ଆମର କମ୍ୟୁନିକେସନଟାକୁ ଇନାଗୁରେଟ୍ କରାଯାଇଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଭାବୁଥିବେ, ସାର୍, ଆପଣ ବହୁତ ଜଲ୍ଦି ଜଲ୍ଦି କହିଦେଉଛନ୍ତି। ଦେଖନ୍ତୁ, ସ୍ଲୋ କହିଲେ ଆପଣଙ୍କର ଟାଇମ୍ ୱେଷ୍ଟ। ଯେଉଁ ସ୍ପିଡ଼ରେ କହିବା ଦରକାର, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ନିଜକୁ କରନ୍ତୁ, ଯେମିତିକି ଆପଣଙ୍କର ଟାଇମ୍ ସେଭ୍ ହେଉଥିବ ଏବଂ ଅଧିକା କିଛି ଜାଣୁଥିବେ ବା କମ୍ ସମୟ ଭିତରେ ବହୁତ କିଛି ନୂଆ ନୂଆ ଜିନିଷ ଶିଖୁଥିବେ। ଠିକ୍ ଅଛି? ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଗୋଟିଏ ସେକେଣ୍ଡ ବି ଆମ ପାଇଁ ବହୁତ ମୂଲ୍ୟବାନ। ଯିଏ ସମୟକୁ ଜାଣିଲା, ସମୟ ତାକୁ ହିଁ ଜାଣିବ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ଏ ଯେଉଁ ଭିଡ଼ିଓ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।